ପୁରୀ ପରିକ୍ରମା ପାଇଁ ହବିଷ୍ୟାଳିଙ୍କ ଦର୍ଶନରେ ସବୁ ପ୍ରକାରର ସୁବିଧା ହୋଇପାରିଲା। ପ୍ରଥମ ଥର ପାଇଁ ପୁରୀରେ ଏତେ ବଡ଼ ଆୟୋଜନ କରାଯାଇଛି। ଯେତିକି ଲୋକ କାର୍ତ୍ତିକ ମାସରେ ଆସନ୍ତି, ଏ ବର୍ଷ 10 ଗୁଣା ଅଧିକ ଲୋକ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପବିତ୍ର ପଞ୍ଚୁକ ବ୍ରତ ପାଇଁ ଆହୁରି ବଢ଼ିବ ଗହଳି। ପଞ୍ଚୁକ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଯାହା ବିଗତ ବର୍ଷମାନଙ୍କର ପ୍ରାୟ 10 ଗୁଣା। ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡର ବ୍ୟବସ୍ଥା। ବୃଦ୍ଧ ଏବଂ ବୃଦ୍ଧା, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ଅଧିକ ଭକ୍ତଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା ମଧ୍ୟ ଦିଆଯାଉଛି। ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ପଞ୍ଚୁକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ କରାଯିବ। ସେହିପରି ହବିଷ୍ୟାଳିଙ୍କ ବୁଡ଼ ପାଇଁ ପଞ୍ଚ ପୁଷ୍କରିଣୀ ଏବଂ ମହୋଦଧିର ଅଗ୍ନିଶମ ବାହିନୀ ଏବଂ ଲାଇଫ ଗାର୍ଡ ମୁତୟନ ମଧ୍ୟ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ହବିଷ୍ୟାଳିଙ୍କ ସୁବିଧା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ ମଧ୍ୟ କରାଯାଇଛି ଏବଂ ମାଗଣା ରହଣି ଏବଂ ପ୍ରସାଦ ସୁବ୍ୟବସ୍ଥା ହୋଇଛି। ଗହଳି ନିୟନ୍ତ୍ରଣ ପାଇଁ 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ମଧ୍ୟ ରଖାଯାଇଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ, ପାନୀୟ ଜଳ ଆଶ୍ରୟସ୍ଥଳୀର ନିର୍ମାଣ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଲୋକମାନେ ଯେପରି ମନଭରି ଅଧିକରୁ ଅଧିକ ସମୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବାହାରୁ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଅଧିକ ସମୟ ଅପେକ୍ଷା କରୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଯେଉଁ ସେଡ୍ ବିଛା ହୋଇଛି ତାହାକୁ ମଧ୍ୟ ସମ୍ପ୍ରସାରଣ କରାଯାଉଛି। ଏହା ସହିତ କୌଣସି ଘଟଣା ଦୁର୍ଘଟଣା ପାଇଁ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ କହିଛନ୍ତି, ଯେବେଠୁ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ତ୍ୱରାନ୍ୱିତ ହୋଇଛି, ଯେଉଁଭଳି ରାସ୍ତା ନିର୍ମାଣ କରାଯାଇଛି, ସେଥିପାଇଁ ଲୋକଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି। ଆଗରୁ ଯେଉଁଭଳି ବ୍ୟବସ୍ଥା ଥିଲା, ଏବେ ପଞ୍ଚୁକକୁ ଆଖି ଆଗରେ ରଖି ଆଶା କରୁଛୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ ଲୋକଙ୍କ ସୁବିଧା ପାଇଁ ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଆଜି ବଡ଼ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିଠୁ 5 ଦିନ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଠାକୁରଙ୍କର ସ୍ୱତନ୍ତ୍ର ମଧ୍ୟ ବେଶ ଅନୁଷ୍ଠିତ କରାଯିବ। ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର, ପାଟବସ୍ତ୍ର ଏବଂ ପୁଷ୍ପମାଲ୍ୟ ପରିଧାନ କରିବେ ଶ୍ରୀବିଗ୍ରହ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ହେବା ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ନୀତିକାନ୍ତି ସମୟରେ ଭକ୍ତଙ୍କର ଗହଳିକୁ ନିୟନ୍ତ୍ରଣ ପାଇଁ ସଠିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ଅବଗତ କରାଯିବା, ଯାହାଦ୍ୱାରା ସେମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଦର୍ଶନରୁ ବଞ୍ଚିତ ହେବେ ନାହିଁ। କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ ମଧ୍ୟ ଲଗାଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି ଓଡ଼ିଶା ସରକାର ଏବଂ ପୁରୀ ବାସିନ୍ଦା ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ। Bureau report, news.